ସରକାର ଙ୍କ ପାତର ଅନ୍ତର ନୀତିରେ ବୟସ୍କ ଓ ଭିନ୍ନକ୍ଷମ ଭତ୍ତାଧିକାରୀ ହନ୍ତସନ୍ତ। ଓଡ଼ିଶାରେ 24 ବର୍ଷ ଶାସନ କରିଥିବା ବିଜେଡି ସରକାରଙ୍କୁ ଧୂଳି ଚଟାଇଥିବା ବିଜେପି ସରକାର ଓଡ଼ିଶାବାସୀଙ୍କୁ ଲଣ୍ଠନ ଦେଖାଇ ଭୋଟ ନେଲେ, କିନ୍ତୁ ଏନେଇ ପ୍ରତିଶ୍ରୁତି ଦେଇଥିବା କଥା କଥାରେ ରହିଗଲା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁତୁରା ପଞ୍ଚାୟତରେ। ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ବୟସ୍କ ଓ ଭିନ୍ନକ୍ଷମମାନଙ୍କୁ ମାସକୁ ଭତ୍ତା 3000 ଟଙ୍କା ଦେବେ କହିଥିଲେ। କିନ୍ତୁ 80 ବର୍ଷ ବୟସ 80% ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ଦେବାର ନିଷ୍ପତ୍ତିକୁ ହିତାଧିକାରୀ ନାପସନ୍ଦ କରିଛନ୍ତି। ତାଙ୍କ କହିବା କଥା, ଅନ୍ତତଃ 1000 ପାଉଥିବା ହିତାଧିକାରୀଙ୍କୁ 3000 ଦିଅନ୍ତୁ, ନଚେତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଡିଏସ୍ ଓଡ଼ିଶା ସଂଗଠନର ସଭାପତି ଏସ୍ଏସ୍ଆର୍ ମାନା, ଉପସଭାପତି ଉପେନ୍ଦ୍ର ସାହୁ, ହରିପଦ ମାନା, ସୃଷ୍ଟିଧର ମାନା ଏବଂ ଅନ୍ୟ ସଦସ୍ୟମାନେ ଚେତାବନୀ ଦେଇଛନ୍ତି। ବସ୍ତାରୁ ଜୟନ୍ତ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟର ସ୍ୱର।
ପରିଚୟଟା କୁହନ୍ତୁ।
ନାମ ହେଲା ବୈକୁଣ୍ଠ ଜେନା, ଘର ହେଲା କମାରଗଡ଼ିଆ, ବୟସ ହେଲା 80ରୁ ଉର୍ଦ୍ଧ୍ୱ।
ଆଚ୍ଛା, କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି, ଆମେ ଆଉ କେତେ ଦିନ ରହିବା ଏ ଦୁନିଆର? ତେଣୁ ଆମକୁ ସରକାର ଯେଉଁଟା ଘୋଷଣା କରିଥିଲେ ଯେ ଇସ୍ତାହାର ଦେଇଥିଲେ ଇଲେକ୍ସନ୍ ବେଳେ, ସବୁ ଭୋଟ ଦେଲେ, ଭୋଟ ନେଇ ସାରିକି ଏ ପଛଉଛି କାହିଁକି? 3000 ଟଙ୍କା ସମସ୍ତଙ୍କୁ ଦେବେ, ବିକଳାଙ୍ଗମାନଙ୍କୁ ଦେବେ 3500 ଟଙ୍କା, 80 ବର୍ଷ ଉର୍ଦ୍ଧ୍ୱ 3500 ଟଙ୍କା, ଏହା ଘୋଷଣା କରିଥିଲେ। କିନ୍ତୁ ଏବେ ସେଇ ହଜାରକୁ ହଜାରେ 33 ଟଙ୍କା, 31 ଟଙ୍କା କେତେ ପଇସା ଆମକୁ ମିଳୁଛି ଦୈନିକ ଖର୍ଚ୍ଚ କରି ଆମେ ସରକାର ଦେଉଛି। 176 ଗ୍ରାମ ଚାଉଳ ଦେଉଛି, 5 କେଜି ହିସାବରେ ମାସକୁ ହିସାବ କରନ୍ତୁ କେତେ ପଡ଼ୁଛି। ଏଇଆ ଦେଇକି ସରକାର ବାହା ପଡ଼ୁଛି। ଆମେ ଚଳିବା କେମିତି? ଆମେ ଯେଦିନ ବଞ୍ଚିବା ଟିକେ ସୁଖର ଶାନ୍ତିରେ ରହିତେ ଦିଅ।
ଏ ବିଷୟରେ କିଛି ଲିଖିତ ଅଭିଯୋଗ ଦେଇଛନ୍ତି?
ଲିଖିତ ଅଭିଯୋଗ ସବୁଆଡ଼େ ଦିଆହେଇଛି।
କିଛି କାର୍ଯ୍ୟାନୁଷ୍ଠାନ?
କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କରୁନାହାନ୍ତି।
ତ ସରକାରକୁ ଦାବି କ'ଣ ରଖିବେ ଆପଣ?
ଆମର ଦାବି ସମସ୍ତଙ୍କୁ 3000 ଟଙ୍କା ଦେଉ, ଆଉ ବିକଳାଙ୍ଗମାନଙ୍କୁ ଯେଉଁମାନେ 80% ଉର୍ଦ୍ଧ୍ୱ, ଏ 100% କେତେ ଅଛନ୍ତି, ତାଙ୍କୁ 3500 ଦେଉ।
ସନ୍ନିବେଶ ଆମ୍ଭମାନଙ୍କର ଦାବି ଏଇକି ଯେ ଆମ୍ଭେ କୋଟରା ଗ୍ରାମ ପଞ୍ଚାୟତର ଚାଫଳା ଗ୍ରାମର ଶ୍ରୀମତୀ ଶିବାନୀ ହାଜିରା। ଆମର ବ୍ଲକ ହେଉଛି ଆମର ବସ୍ତା, ଆମର ଜଳେଶ୍ୱର ନିର୍ବାଚନ ମଣ୍ଡଳୀ। ତେଣୁ ମୋର ଏତିକି ଦାବି ପୂରଣ କରିବା ପାଇଁ ମୁଁ ଆପଣଙ୍କ ପାଖରେ ଏତିକି ଅନୁରୋଧ କରୁଛି। ଆଜି ଯେଉଁ ଭତ୍ତା ଦିଆଯାଉଛି ସେଠିରେ ଅନ୍ତର୍ପ୍ରାନ୍ତର ହେଉଛି, ସେତିକିରେ ଲୋକ ସନ୍ତୁଷ୍ଟ ନୁହନ୍ତି। ମୁଁ ବି ମଧ୍ୟ ନିଜେ ସନ୍ତୁଷ୍ଟ ହେଇପାରୁନାହିଁ। ମୋର ଛୁଆ ପିଲା କେହି ନାହିଁ, ପର ଘରେ କାମ କରିକି ଖଟୁଛି ହଜାରେ ଟଙ୍କାରେ। ତେଣୁ ସେଇଟା ମୋର ଏତିକି ଅନୁରୋଧ, ଆପଣଙ୍କର ପାଖରେ ଏତିକି ମୁଁ ଅଳି କରୁଛି, ଆପଣ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଚାହାନ୍ତୁ। ମହାପ୍ରଭୁ ଆପଣଙ୍କର ମଙ୍ଗଳ କରିବେ, ସମସ୍ତଙ୍କର ମଙ୍ଗଳ କରିବେ ପ୍ରଭୁ। ଏତିକି କହୁଛି, ମୁଁ ଆଉ ବେଶୀ କହିପାରୁନି, ବୁଢ଼ା ଲୋକ ମୁଁ। ତେଣୁ ଏତିକି ମୁଁ କହୁଛି, ଆପଣ ଏ ସମସ୍ତ ଏତିକି ଆଶା ପୂରଣ କରିବେ, ସମସ୍ତେ ଯେମିତି ସମାନରେ ପାଇବେ, କାହାରି ହାତରେ ଯେମିତି ଅନ୍ତର୍ପ୍ରାନ୍ତର ରହିବ ନାହିଁ। ତେଣୁ ସରକାର ବି ଶାନ୍ତି ହେବ, ଦେଶ ଶାନ୍ତି ହେବ, ଦେଶ ରହିବ, ନହେଲେ ଦେଶ ଭାସିଯିବ। ସମସ୍ତେ ମନ ଭାଙ୍ଗିଗଲେ ଦେଶ ଭାସିଯିବ, ମଣିଷ ଭାସିଯିବେ। ଆପଣମାନଙ୍କର ଏତିକି ମୁଁ ଅନୁରୋଧ କରୁଛି, ମହାପ୍ରଭୁଙ୍କ ଠାରେ ଅଳି କରୁଛି, ଆପଣ ଏତିକି ପ୍ରାର୍ଥନା ମୋର ପୂରଣ କରନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ମୋର ଏତିକି ଅନୁରୋଧ।